ଧାନ ମଣ୍ଡିକୁ ନେଇ ସରୁନି ଚିନ୍ତା। ପଶ୍ଚିମ ଓଡ଼ିଶାରେ ଆରମ୍ଭରୁ ଆସିଲାଣି ସମସ୍ୟା। କେଉଁଠି ମଣ୍ଡି ଖୋଲୁନି ତ କେଉଁଠି ମଣ୍ଡି ଖୋଲିଲେ ମଧ୍ୟ ଆସୁନାହାନ୍ତି ମିଲର୍ସ। କିନ୍ତୁ ଏସବୁର ଆଦୌ ଟେନସନ୍ ନାହିଁ ବରଗଡ଼ ଜିଲ୍ଲା ଭଟଲି ବ୍ଲକରେ ଥିବା ଏକ ମଣ୍ଡିରେ। ସେ ମଣ୍ଡିରେ ସୁରୁଖୁରୁରେ ଚାଲିଛି ଧାନ କିଣାବିକା। କାରଣ ସେ ମଣ୍ଡିରେ ପ୍ୟାକ୍ସ ନୁହେଁ, ଧାନ କିଣୁଛନ୍ତି ମହିଳାମାନେ। ପୁରା ଜିଲ୍ଲାରେ ସେ ନିଆରା ମଣ୍ଡି ସାଜିଛି ଉଦାହରଣ। ଦେଖିବା ଆମର ବିଶେଷ ରିପୋର୍ଟ।
ନିଆରା ମଣ୍ଡି, ନା ଅଛି ଦଲାଲ, ନା ମିଲର୍ସଙ୍କ ଟେନସନ, ନା କାଣ୍ଟଛାଣ୍ଟର ଚିନ୍ତା। ବିନ୍ଦାସ ଚାଲିଛି ଧାନ କିଣାବିକା। ବଡ଼ କଥା ହେଲା, ପ୍ୟାକ୍ସ ନୁହେଁ, ମଣ୍ଡିରେ ଚାଷୀଙ୍କଠାରୁ ଧାନ କିଣୁଛନ୍ତି ମହିଳାମାନେ, ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନେ। ଧାନ କ୍ରୟକୁ ସ୍ୱଚ୍ଛ ଓ ଅବାଧ କରିବା ପାଇଁ ମଣ୍ଡିରେ ଏସ୍ଏଚ୍ଜିକୁ ସାମିଲ କରାଇଛନ୍ତି ରାଜ୍ୟ ସରକାର। ଆଉ ପ୍ରଥମ ଜିଲ୍ଲା ଭାବେ ବରଗଡ଼ ଜିଲ୍ଲାରେ ସରକାରଙ୍କ ନିଷ୍ପତ୍ତିର ସଫଳ ରୂପାୟନ ଦେଖିବାକୁ ମିଳିଛି। ଛତିଶଗଡ଼ ସୀମାକୁ ଲାଗିଥିବା ଭଟଲି ବ୍ଲକ ନାରଙ୍ଗପୁର ପଞ୍ଚାୟତରେ ଚାଷୀଙ୍କଠାରୁ ଧାନ କିଣୁଛନ୍ତି ବୀଣାପାଣି ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନେ। ପଞ୍ଚାୟତର କାଶୀପାଲି, ଖଇରଟ, କହିନୁମୁଣ୍ଡା, ନାରଙ୍ଗପୁର ଗାଁକୁ ନେଇ ଗଠନ ହୋଇଛି ମାର୍କେଟ ୟାର୍ଡ। ଧାନ କ୍ରୟ ପାଇଁ ସ୍ୱୟଂ ସହାୟିକା ଗୋଷ୍ଠୀକୁ କ୍ୱିଣ୍ଟାଲ ପିଛା 31 ଟଙ୍କା 25 ପଇସା କମିଶନ ଦେଉଛନ୍ତି ରାଜ୍ୟ ସରକାର। ଆଉ ଏହାକୁ ନେଇ ଏସ୍ଏଚ୍ଜି ସଦସ୍ୟମାନେ ବେଶ୍ ଖୁସି।
ଚାଷୀମାନେ ବହୁତ ଖୁସ୍ ଅଛନ୍। ତାହାକୁ ସବୁ ସୁବିଧା ସୁଯୋଗ ମିଲୁଛେ। ତାମାନେ ଘରେ ଥାଇକରି ବି ସେମାନେ ଆନିକରି ଧାନ ଇନକେ ଆମକୁ ସୁବିଧା ଭାବେ ଗାଡ଼ି ପଠଉଛୁଁ, ଆସିକରି ଇନୁ ଆମନ ବିକ୍ରି କରୁଛନ୍। ଆଉ ତାର ମାନେ ଠିକ୍ ଠିକ୍ ସବୁ ଚଲୁଛେ। କଟନୀ ଛଟନୀ କି ଦଲାଲ ଆମେ ନାଇଁ ରଖି।
ଗାଡ଼ି ଭଡ଼ାର ଆଉ କିଛି ଟେନସନ୍ ନାହିଁ କି ଲେବରର କିଛି ନାହିଁ। ଲିଫ୍ଟିଂ ଆଉ ଲୋଡ଼ିଂ ସବୁ ସୁରୁଖୁରୁରେ ଭଲସେ ହେଉଛି।
ସବୁ ମହିଳାମାନେ କରୁଛନ୍ତି?
ସବୁ ମହିଳାମାନେ ହିଁ କରୁଛନ୍ତି।
କେତେ ଖୁସି ଲାଗୁଛି ମହିଳାମାନେ ଧାନ ବିକ୍ରି କରିବେ?
ଧାନ ବିକ୍ରି କରି ସେମାନେ ବହୁତ ଖୁସି ଲାଗୁଛନ୍ତି। ତାକୁ ନିଜ ସେଲ୍ଫ ଡିଫେନ୍ସ ହେଇପାରୁଛନ୍ତି।
ଆଗରୁ ଉର୍ଦ୍ଦୁନା ନେଉଥିଲୁ, 15 କିଲୋମିଟରଟେ ଗାଡ଼ି ଭଡ଼ା ଦିଆ ଲାଗୁଥିଲା। ସେନୁ ଭାରି ଟେନସନ୍, ସେନୁ ଲେବର ମାନେ ବି ପରପଞ୍ଚ କରୁଥିଲେ, ଆଉ ସେନୁ ଦଲାଲ ଫଲାଲ ସବୁ ଟିକେ ବହୁତ ଝମେଲା ହଉଥିଲା ସେ ଜାଗାରେ।
ସବୁ ଧାନ?
ନାଇଁ, ଇହାଦେ ଠିକ୍ ଅଛି, ଏନୁ ସୁରୁଖୁରୁରେ ସବୁ ଚାଲୁଛି।
ପୂର୍ବରୁ ନାରଙ୍ଗପୁର ପଞ୍ଚାୟତରେ ମଣ୍ଡି ନଥିଲା। ଚାଷୀମାନେ 15 କିଲୋମିଟର ଦୂର ଉର୍ଦ୍ଦୁନା ମାର୍କେଟକୁ ଯାଇ ଧାନ ବିକୁଥିଲେ। ଏବେ ପଞ୍ଚାୟତରେ ମଣ୍ଡି ଖୋଲିବା ପରେ ଚାଷୀମାନେ ସୁବିଧାରେ ଓ ସରକାରୀ ମୂଲ୍ୟରେ ଧାନ ବିକୁଛନ୍ତି। ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଖୋଲିଛି ମାର୍କେଟ ୟାର୍ଡ। ପଞ୍ଜୀକୃତ ଚାଷୀଙ୍କ ଆଇରିସ୍ ସ୍କାନ୍ ସହ ଟୋକନ ଛାପିବା, ଧାନ ବସ୍ତା ଓଜନ, ଧାନର ଆର୍ଦ୍ରତା ମାପିବା ଭଳି ସବୁ କାମ କରୁଛନ୍ତି ମହିଳାମାନେ। ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ କହିଛନ୍ତି, ଧାନ କ୍ରୟରେ ସ୍ୱଚ୍ଛତା ଆଣିବା ସହ ମହିଳାମାନଙ୍କୁ ରୋଜଗାରକ୍ଷମ କରିବା ପାଇଁ ଏହି ଅଭିଯାନ ଆରମ୍ଭ ହୋଇଛି। ସରକାରଙ୍କ ଏହି ମିଶନରେ ଯୋଡ଼ି ହୋଇଛନ୍ତି ଜିଲ୍ଲାର 27ଟି ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ।
ସେମାନଙ୍କୁ ସ୍ୱାବଲମ୍ବୀ କରିବା ସତ୍ତ୍ୱେ ତାର ବାଦ ମଧ୍ୟ ଚାଷୀମାନେ କେମିତି ଉପକୃତ ହୋଇପାରିବେ, ତାଙ୍କର ଧାନ କେମିତି ସୁରୁଖୁରୁରେ ବିକ୍ରି ହୋଇପାରିବ, ସେଥିପାଇଁ ବିକେନ୍ଦ୍ରୀକରଣ କରାହେଉଛି। ଏଠି ଗୋଟେ ନୂଆ ପିପିସି ଖୋଲା ହେଇଛି, ଯେଉଁଟାକି ବହୁତ ସୁନ୍ଦର ଭାବରେ ତାମାନେ ପିପିସି ଏଠି ଚାଲିଛି। ମା ମାନେ ଯେଉଁମାନେ ଅଛନ୍ତି ଆମର ବୀଣାପାଣି ଏସ୍ଏଚ୍ଜି ଏ ଗାଁର, ସେମାନେ ତାଙ୍କର ପୁରା ରୀତିମତ ଦିନ ରାତି ଏଠି ସଜାଗ ଅଛନ୍ତି।
ପ୍ରକୃତରେ ତାଙ୍କର ଉଲ୍ଲେଖନୀୟ ଭୂମିକା ରହିଛି। ମା ମାନେ ନିଜେ ଜଗୁଛନ୍ତି ମଣ୍ଡି, ତାଙ୍କ ମଧ୍ୟରୁ ସେ କମ୍ପ୍ୟୁଟର କାର୍ଯ୍ୟକ୍ରମ ମଧ୍ୟ ସେମାନେ ନିଜେ କାର୍ଯ୍ୟକ୍ରମ କରୁଛନ୍ତି। ବାକି ଆମର ଜିଲ୍ଲାରେ ବର୍ତ୍ତମାନ 57,73,529 କ୍ୱିଣ୍ଟାଲ, 30,76,754 କ୍ୱିଣ୍ଟାଲ କିଣା ସରିଲାଣି, ଯେଉଁଟାକି it is more than 60%।
ସକାଳୁ ସଞ୍ଜ ଯାଏ ମହିଳାମାନେ ଧାନ ଓଜନ ଠାରୁ ଆରମ୍ଭ କରି ଲୋଡ଼ିଂ ଅନଲୋଡ଼ିଂ ପର୍ଯ୍ୟନ୍ତ ଆରାମରେ ଧାନ ମଣ୍ଡିରେ ବିକ୍ରି କରୁଛନ୍ତି ମହିଳା ଏସ୍ଏଚ୍ଜି ଗ୍ରୁପ୍। ତେବେ ସମସ୍ତଙ୍କ ଗୋଟିଏ ଡିମାଣ୍ଡ, ଏହି ପଞ୍ଚାୟତ ଅଫିସରେ ସ୍ଥାୟୀ ମାର୍କେଟ ୟାର୍ଡ ନିର୍ମାଣ କରାଗଲେ ଚାଷୀମାନେ ଲାଭବାନ ହୋଇପାରିବେ। ବରଗଡ଼ ଜିଲ୍ଲା ଭଟଲି ବ୍ଲକ ନାରଙ୍ଗପୁର ମାର୍କେଟ ୟାର୍ଡରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ବୁଲେଟିନରେ ସମୟ ସରିଛି। ସାରା ଓଡ଼ିଶାକୁ ଏଇଠି ରଖିବା। ନମସ୍କାର।